ଆମେରିକାରେ ଓଡ଼ିଆ ଝିଅକୁ ନିର୍ଯାତନା ଘଟଣା। ନିର୍ଯାତନା ନୁହେଁ, ପ୍ରେମ ପାଇଁ ବିଦେଶ ଓ ପାଳିତ ମାଆଙ୍କୁ ଛାଡ଼ି ନିଜ ଦେଶକୁ ଫେରିଲେ ସେଜଲ ଜନ। ନିଜ ପିଲାଦିନର ପ୍ରେମିକକୁ ପାଇବାକୁ ପାଳିତ ମାଆଙ୍କ ବିରୋଧରେ ଆଣିଥିଲେ ମିଥ୍ୟା ଆରୋପ। ଉଭୟ ପୂଜା ଆରଫ ସେଜଲ ଜନ ଓ ପୁରୁଷ ବନ୍ଧୁ ଅମର ନାୟକ ରଚିଥିଲେ କାହାଣୀ। ଆମେରିକାରେ ପାଳିତ ମା ତାଙ୍କୁ ଅତ୍ୟାଚାର ସହିତ ଧର୍ମ ପରିବର୍ତ୍ତନ ନେଇ ଧମକ ଦେଉଥିବା ଅଭିଯୋଗ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। 2018ରୁ ଆମେରିକା ଦମ୍ପତିଙ୍କ ପୋଷ୍ୟ ସନ୍ତାନ ରୂପେ ସେଠାରେ ଥିଲେ ପୂଜା। ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭୁବନେଶ୍ୱର ବିମାନ ବନ୍ଦରରୁ ଆଣି ବାଲେଶ୍ୱର ନାରୀ ସଂଘରେ ଅସ୍ଥାୟୀ ଭାବରେ ରଖିଛନ୍ତି। ତେବେ ଏଯାଏ ବନ୍ଧୁ ଅମର ନାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବାଲେଶ୍ୱର ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜାଙ୍କୁ ସୁରକ୍ଷିତ ନିଜ ଜିଲ୍ଲାକୁ ଫେରାଇ ଆଣିଥିବା କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି। ମୁଁ ଏଇଠି ଖୁସିରେ ରହିବି, ମୁଁ ସେଠି ଖୁସିରେ ନଥିଲି। ମୋ ମାଆଙ୍କ ସହ। ମୋ ମା ଭଲ, ମତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମତେ ଏମିତି ଟର୍ଚର କି ମତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି। ମୋ ମା ଠିକ ନଥିଲେ, ମୁଁ ଏମିତି ବନେଇଥିଲି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି ଆଉ, କିନ୍ତୁ
ସେଠି ରହିଲା କେତେ ଦିନ ରହିଲା?
7 ବର୍ଷ ହେଇଛି।
7 ବର୍ଷ?
ହଁ।
7 ବର୍ଷ ରହିଲା ପରେ କଣ ହେଲା?
ମତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ ଷ୍ଟାଇଲ। ମୁଁ ହାଇସ୍କୁଲରେ ପଢୁଥିଲି।
କଣ?
ହାଇସ୍କୁଲରେ।
କୋଉ କ୍ଲାସରେ ପଢୁଥିଲ?
12 କ୍ଲାସ। ମୁଁ କହିଲି ମୋ ମାଙ୍କୁ ଯେ ମୁଁ ପେପର କରିବା ପାଇଁକା, କିନ୍ତୁ ସେ କରୁଥିଲେ ମୋ ପେପର, ଆଉ ସେ ଲୟର ଟିକେ ଟାଇମ ନଉଥିଲେ ନା ସେଠି, ସେ ଜଲ୍ଦି କରିପାରୁନଥିଲେ। ତ ସେଥିପାଇଁ ମତେ ଜଲ୍ଦି ଆସିବାର ଥିଲା ଓଡ଼ିଶାକୁ, ସେଥିପାଇଁ ମୁଁ ଏମିତି କଲି। ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ ମାକୁ କହିଥିଲ?
କହିଛି।
ମା କଣ କହିଲେ?
ସେ ଏଥିରେ ରାଜି ନଥିଲେ। ସେ ମତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ।
ଅମର କିଏ? କେମିତି ଜାଣିଲ ତାଙ୍କୁ?
ମୁଁ ତା ସହିତ ପଢୁଥିଲି।
କୋଉଠି?
ଏଇ ଭୁବନେଶ୍ୱରରେ। 2024ରେ ତାକୁ ମେସେଜ କରିଥିଲି।
2024ରେ ଫୋନ ନମ୍ବର ଥିଲା?
ସେତେବେଳେ ମୋ ଫୋନ ନଥିଲା, ମୋ ମା ମତେ ଫୋନ ଦେଇନଥିଲେ। ଯେତେବେଳେ ମତେ ମୋ ମା ଫୋନ ଦେଲେ, ମୋ ସୋସିଆଲ ମିଡିଆ ଥିଲା, ସେତେବେଳେ ମୁଁ କଥା ହେଇଥିଲି ତା ସହ।